Hello friends, good morning. ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଫୋକସ୍ your କ୍ୟାରିୟରରେ। ତ ଆମେ ଲାଷ୍ଟ କ୍ଲାସ୍ରେ ଦେଖିଥିଲେ କି ଟୁ ଡିଜିଟ୍ ନମ୍ବରର ସ୍କୋୟାର କେମିତି ବାହାର କରାହୁଏ। ତ ଆଜି ଆମେ ଦେଖିବା କି ଥ୍ରୀ ଡିଜିଟ୍ ନମ୍ବରର ସ୍କୋୟାର ଇଜିଲି କେମିତି ବାହାର କରାହେବ ତାର ଟ୍ରିକ୍। ତ ଚାଲ ଆମେ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମୁଁ ଗୋଟେ ସଂଖ୍ୟା ନେଲି, ଥ୍ରୀ ଡିଜିଟ୍ ସଂଖ୍ୟା ଗୋଟେ ନେଲି, ଧରନ୍ତୁ 317। ମୁଁ ଯଦି ବି 317ର ସ୍କୋୟାର କାଢ଼ିବି, ତ ଏହାର ଟ୍ରିକ୍ କ'ଣ? ମୋତେ 317 ପାଖାପାଖି ଏମିତି ଗୋଟେ ସଂଖ୍ୟା ଖୋଜିବାକୁ ପଡ଼ିବ କି ସେଥିରେ କିଛି ଅଳ୍ପ କିଛି କିଛି ପ୍ଲସ୍ କଲେ କି ମାଇନସ୍ କଲେ ଏମିତି କିଛି ଗୋଟେ ସଂଖ୍ୟା ଆସୁଥିବ, ଯେଉଁଟା ଦ୍ୱାରା କି ମୋର ମଲ୍ଟିପ୍ଲିକେସନ୍ ଇଜି ହେଉଥିବ। ତ 317 ପାଖାପାଖି ସେମିତି ସଂଖ୍ୟା ହେଉଛି 300। ତ 300 କରିବା ପାଇଁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? 17 ମାଇନସ୍ କରିବାକୁ ପଡ଼ିବ। ତ ମ୍ୟାଥର ରୁଲ୍ ହେଉଛି ଆମେ ଯଦି କିଛି ମାଇନସ୍ କଲେ ଆମକୁ ସେତିକି ପ୍ଲସ୍ ବି କରିବାକୁ ପଡ଼ିବ। ଠିକ୍ ଅଛି। ତ ମୁଁ ଏଥିରେ 17 ମାଇନସ୍ କରିବି, ଏଗେନ୍ 17 ପ୍ଲସ୍ କରିବି। ମୁଁ ଯଦି 317ରେ 17 ପ୍ଲସ୍ କରୁଛି ତ ମୋର କେତେ ଆସିବ? 334। ଆଉ ଯଦି ମୁଁ 17 ମାଇନସ୍ କଲି ତ ମୋର କେତେ ଆସିବ? 300। ଠିକ୍ ଅଛି। ଏବେ ନେକ୍ସଟ କ'ଣ ମୁଁ ଦେଖିବି? ସାଇଡ଼୍ରେ ମୁଁ ଲେଖିବି 17 ସ୍କୋୟାର। 17 ସ୍କୋୟାର କେତେ? 289। ନେକ୍ସଟ କ'ଣ କରିବା? ଏବେ ଦେଖନ୍ତୁ, ଏଇଠି ଦୁଇଟା ଶୂନ ଅଛି। ଠିକ୍ ଅଛି। ଦୁଇଟା ଶୂନ ଅଛି ମାନେ ମୁଁ କ'ଣ କରିବି? ସେ ଦୁଇଟା ଶୂନକୁ ମୋତେ କାଟିବାକୁ ପଡ଼ିବ। ତ ମୁଁ ଆକୁ ଡିଭାଇଡ଼େଡ଼ ବାଇ 100 କରିବି। ଆଉ ଏଇଠି ଯଦି ଦୁଇଟା ଶୂନ ଅଛି, ମୁଁ ଯଦି ଦୁଇଟା ଜିରୋ କାଟିଲି, ମୁଁ ଯେତିକି ଜିରୋ କାଟିବି ମୁଁ ଏପଟେ ସେତିକି ସଂଖ୍ୟା ନେଇପାରିବି। ତ ଏଠି ଦୁଇଟା ସଂଖ୍ୟା କେତେ ହେଲା? ରାଇଟ୍ ସାଇଡ଼୍ରୁ ମୁଁ ନେବି, 89 ରହିଲା ଦୁଇଟା ସଂଖ୍ୟା। ତ ମୁଁ ଏବେ କ'ଣ କଲି? ଦୁଇଟା ଜିରୋ କାଟିଲି, ତାକୁ 3ରେ ମୁଁ ମଲ୍ଟିପ୍ଲାଏ କଲି। 3ରେ ମଲ୍ଟିପ୍ଲାଏ କଲେ କେତେ ହେବ? 4 ତିରି 12, 3 ତିରି 9 1 10, 3 ତିରି 9 1 10। କେତେ ହେଲା ମୋର? 1002। ତ ମୁଁ ଏବେ କ'ଣ କରିବି କହିଥିଲି? ଦୁଇଟା ସଂଖ୍ୟା ମୁଁ ଏଠି ଉଠେଇକି ଆଣିବି। ଦେଖନ୍ତୁ, ମୁଁ ଏଠି ଉଠେଇକି ଆଣିକି ଦୁଇଟା ଡାଇରେକ୍ଟ ମୁଁ ଲେଖିଦେଲି। ଆଉ ଏବେ ରହିଲା ମୋର ଏଠି ଦେଖନ୍ତୁ 2 ରହିଗଲା। 2କୁ କ'ଣ କରିବି? ୟା ସାଙ୍ଗେ ପ୍ଲସ୍ କରିଦେବି। ଏଠି କ'ଣ ହେଲା? 4। ତ କେତେ ହେଲା ମୋର ଲାଷ୍ଟରେ ଫାଇନାଲ୍ ଆନ୍ସର୍? 10089। ଏବେ ଆପଣ ଚେକ୍ କରନ୍ତୁ, କାଲକୁଲେଟର ମାରିକି ଚେକ୍ କରନ୍ତୁ। 317 ସ୍କୋୟାର ଆପଣଙ୍କର ବାହାରିବ 100489। ଓକେ, ସେମିତି ଆଉ ଗୋଟେ ଦେଖିଦେବା, ଆଉ ଗୋଟେ ସଂଖ୍ୟା ସେମିତି ଦେଖିଦେବା। ଧରନ୍ତୁ ଆଉ ଗୋଟେ ସଂଖ୍ୟା ମୁଁ ନେଲି 889। ମୁଁ ଯଦି 889ର ସ୍କୋୟାର କରିବି ତ ତା ପାଖାପାଖି ସେମିତି କ'ଣ ସଂଖ୍ୟା ଅଛି ଦେଖନ୍ତୁ, 900। 900 ମୁଁ ଯଦି ୟାକୁ କରିବି, ଦେନ୍ ଏଇଟା ମୋର ମଲ୍ଟିପ୍ଲିକେସନ୍ ପାଇଁ ଇଜି ହେଇଯିବ। ତ ମୁଁ ଏବେ କ'ଣ କରିବି? 889ରେ ମୁଁ ଯଦି 11 ପ୍ଲସ୍ କରୁଛି ତ ସେ ହେବ କେତେ ମୋର? 900 ହେଇଯିବ। ତ 889 ପ୍ଲସ୍ 11 ମାଇନସ୍ 11। ଯଦି ପ୍ଲସ୍ 11 କରୁଛି କେତେ ହେଉଛି ମୋର? 900 ହେଇଗଲା। ଆଉ ମୁଁ ଯଦି ଏଥିରୁ ମାଇନସ୍ 11 କରିବି ତ କେତେ ହେବ? 8, ଇଏ ହେଲା ଆପଣଙ୍କର 7 ହେଲା 8। ତ ଏବେ କ'ଣ କରିବି? ନେକ୍ସଟ ଷ୍ଟେପ୍ କ'ଣ କହିଥିଲି କି ଏଠି ଯାହା ଯେତିକି ଆମେ ପ୍ଲସ୍ କି ମାଇନସ୍ ଆମେ ଯେତିକି ସଂଖ୍ୟା କରିଥିଲେ ତାର ଆମେ ସ୍କୋୟାର କାଢ଼ିବା। ତ 11 ସ୍କୋୟାର ହେଉଛି 121। ଏବେ କ'ଣ କରିବି? ଏବେ ଦେଖନ୍ତୁ ଦୁଇଟା ଜିରୋ ଅଛି, ମୁଁ ଜିରୋ କାଟିବି। ତ ମୁଁ କ'ଣ କରିବି? ଡିଭାଇଡ଼େଡ଼ ବାଇ 100। ଦୁଇଟା ଜିରୋ କାଟିଲି। ତ ଏଠୁ ମୁଁ କେତେଟା ସଂଖ୍ୟା ନେବି? ଦୁଇଟା ସଂଖ୍ୟା ନେବି। ତ ଏବେ ଦେଖନ୍ତୁ, ଆକୁ ଆଗେ ମଲ୍ଟିପ୍ଲାଏ କରିଦେବା, କେତେ ହେଉଛି? 8 9 72 ହେଲା, 7 9 63, 63 ଇଏ ହେଲା ଆପଣଙ୍କର 63 ହେଲା, 8 10 0, 8 9 7। ଠିକ୍ ଅଛି, ଏତିକି ବାହାରିଲା ଆମର ମଲ୍ଟିପ୍ଲିକେସନ୍ ପରେ। ତ ଏବେ ଦେଖନ୍ତୁ ଏଠି କ'ଣ ହେଲା ନା ଦୁଇଟା ସଂଖ୍ୟା ମୁଁ ଉଠେଇବି। ତ ଏଠି କେତେ ଆସିଲା ମୋର? 21। କ'ଣ ରହିଗଲା? 1। ଏଠି ପ୍ଲସ୍ 1 କରିଦେବି ତ କ'ଣ ହେଲା ମୋର? 790। ଏଠି କ'ଣ ହେଲା? 321। ତ ଇଏ ହେଇଯିବ ମୋର ଆନ୍ସର୍। ଠିକ୍ ଅଛି। ତ ଏମିତି ଆମେ ଇଜିଲି ଥ୍ରୀ ଡିଜିଟ୍ ବାଲା ନମ୍ବରର ବି, ଯେକୌଣସି ଥ୍ରୀ ଡିଜିଟ୍ ବାଲା ନମ୍ବରର ସ୍କୋୟାର ଆମେ ବାହାର କରିପାରିବା। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କି ସ୍କୋୟାର ରୁଟ୍ କେମିତି ଆମେ ଇଜିଲି ବାହାର କରିପାରିବା। ଆଜି ପାଇଁ ଏତିକି। Thank you.